ଉତ୍ତରପ୍ରଦେଶରେ ଗ୍ୟାଙ୍ଗଷ୍ଟରଙ୍କୁ ନିସ୍ତାର ନାହିଁ। ମାଫିଆ ମୁକ୍ତାର ଅନସାରୀକୁ 10 ବର୍ଷ, ଭାଇ ଅଫଜଲକୁ 4 ବର୍ଷ ସଜା। ବସପା ସାଂସଦ ଅଫଜଲଙ୍କ ଯିବ ସଦସ୍ୟତା। ସୁଦାନରେ ବଲିଉଡ ଫିଲ୍ମ ପାଇଁ ବଞ୍ଚିଗଲା ଭାରତୀୟଙ୍କ ଜୀବନ। ବିଦ୍ରୋହୀ କହିଲେ ହିନ୍ଦୁସ୍ତାନରୁ ଆସିଛ, ୱି ଲାଇକ୍ ଅମିତାଭ ବଚ୍ଚନ, ଗୋ ଆହେଡ୍। ଅପରେସନ କାବେରୀରେ ଉଦ୍ଧାର ଭାରତୀୟ, ବଖାଣିଲେ ଜୀବନ ମୃତ୍ୟୁର କାହାଣୀ। କର୍ଣ୍ଣାଟକରେ ପିଏମ୍ ମୋଦିଙ୍କ ମାରାଥନ ରୋଡ୍ ଶୋ। ଗୋଟିଏ ଦିନରେ ତିନି ତିନିଟି ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀଙ୍କୁ ଟାର୍ଗେଟ କରିବା ସହିତ ଡବଲ ଇଞ୍ଜିନ୍ ସରକାର ପାଇଁ କଲେ ଅପିଲ। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ 2 ରେଜଲ୍ଟ। 99.98 ପରସେଣ୍ଟାଇଲ ସହିତ ପ୍ରିୟଙ୍କା ସର ରାଜ୍ୟ ଟପର। ସର୍ବଭାରତୀୟ ସ୍ତରରେ 43 ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ ସହିତ ଉତ୍ତୀର୍ଣ୍ଣ। ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ। ବିନୟତୋଷ ମିଶ୍ର ହେଲେ ଅଗ୍ନିଶମ ଏବଂ home guard DG. Communication DG Arun ରାୟଙ୍କୁ ଗୃହ ବିଭାଗ ଓଏସଡି। ଏଚ୍ଆରପିସି ସ୍ପେଶାଲ ଡିଜି ସାର୍ଥକ ନବରେଣୀଙ୍କୁ ବିଏସ୍ଡି ଭାବେ ମିଳିଲା ନିଯୁକ୍ତି। ଭତ୍ତା ପାଇଁ ପୁଣି ହୀନସ୍ତା। କୋରାପୁଟ ଲାଣ୍ଡିଗୁଡ଼ାରେ 500 ଟଙ୍କା ଭତ୍ତା ପାଇଁ 7 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ଯାଉଛନ୍ତି ଦିବ୍ୟାଙ୍ଗ ମହିଳା। ମିଳିଥିବା ଏକମାତ୍ର ଟ୍ରାଇସାଇକେଲ ଅଚଳ। ଘରେ ଖଣ୍ଡେ ପାଇଁ ଗୁହାରି କଲେ ବି କର୍ଣ୍ଣପାତ କରୁନି ପ୍ରଶାସନ। ମେ 5 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବାତ୍ୟାରେ ପରିଣତ ହେବ କି ନାହିଁ ସ୍ପଷ୍ଟ ହୋଇନି କହିଲେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଆସନ୍ତା 4-5 ଦିନ ରହିବ କାଳବୈଶାଖୀର ପ୍ରଭାବ, ବଢ଼ିବନି ତାତି।